ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ରାଜ୍ୟର ଅତ୍ୟାବଶ୍ୟକ ଜିନିଷର ଦରଦାମ ଆକାଶ ଛୁଆଁ, ରାଜ୍ୟ ସରକାର ନିରବଦ୍ରଷ୍ଟା। ରାଜ୍ୟ ସରକାର ନିରବଦ୍ରଷ୍ଟା ନାହାନ୍ତି, ପଦକ୍ଷେପ ନେଉଛନ୍ତି, ଏ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ କହିଲେ ମାନ୍ୟବର ବିରୋଧୀ ଦଳ ସଦସ୍ୟଙ୍କ ମନରେ ଶଙ୍କା ପଶୁଛି। ସ୍ୱାଭାବିକ, କୌଣସି ନେତାଙ୍କ ନାଁରେ ଅନ୍ୟ କେହି କହିଲେ ନିଶ୍ଚିତ ଭାବରେ ଖରାପ ଲାଗିବ। ଆମ ମୁଖ୍ୟମନ୍ତ୍ରୀ ନାଁରେ ଯଦି କେହି କହିବେ, ଆମକୁ ମଧ୍ୟ ଖରାପ ଲାଗିବ, ସେଟା କିଛି ଅସୁବିଧା କଥା ନାହିଁ। କିନ୍ତୁ ଆଜି ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ବିଶେଷ କରି ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି, ୟା ଉପରେ ଯେଉଁ ଭିତ୍ତିଭୂମି ବିଗତ ଦିନରେ କରିବାର ଆବଶ୍ୟକତା ଥିଲା, ତାକୁ ଆମେ କରିପାରିନାହାନ୍ତି। ତୁରନ୍ତ ଆପଣମାନେ ସାଙ୍ଗେ ସାଙ୍ଗେ ଆମଠୁ ଆଳୁ ଉତ୍ପାଦନ କଥା, ସାଙ୍ଗେ ସାଙ୍ଗେ ଆମଠୁ ଆଳୁ ଉତ୍ପାଦନ କଥା ଯଦି ଚିନ୍ତା କରିବେ, ତାହେଲେ ଆଳୁ ଉତ୍ପାଦନ ସାଙ୍ଗେ ସାଙ୍ଗେ ହେଇପାରିବନି।
ଏ ଗୃହର କାର୍ଯ୍ୟ 10 ମିନିଟକୁ ବୃଦ୍ଧି କରାଗଲା।
ଆପଣଙ୍କୁ ଦାୟିତ୍ୱ ଦିଆହେଇଥିଲା ଆଳୁ ଉତ୍ପାଦନ କରିବା ପାଇଁ। ଦୀର୍ଘ 24 ବର୍ଷ ଧରି ଆଳୁ ଉତ୍ପାଦନ କରିବା ପାଇଁ ଆପଣଙ୍କୁ ଯଥେଷ୍ଟ ସମୟ ଦିଆହେଇଥିଲା। ଯଦି ଓଡ଼ିଶା ଆଜି ଆଳୁରେ ଆତ୍ମନିର୍ଭରଶୀଳ ନାହିଁ, ପିଆଜରେ ଆତ୍ମନିର୍ଭରଶୀଳ ନାହିଁ, ତାହେଲେ ଆଳୁ ପିଆଜ ଦର ବଢ଼ିବା ସ୍ୱାଭାବିକ। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ନେତୃତ୍ୱରେ, ଯୋଗାଣ ମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଦରଦାମ ଉପରେ ଲଗାମ ଦିଆଯାଇଛି ଏବଂ ବିଭିନ୍ନ କଥା ଯୋଜନା କରାହେଉଛି। ମୁଁ କହିବି ଆପଣଙ୍କୁ ଯେ ଗୋଟେ ଥର ଗୋଟେ ସମୟ ଥିଲା, 22-23 ମସିହାରେ ଆପଣଙ୍କ ସରକାରରେ ମଧ୍ୟ ଟମାଟୋ 100 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା ଏବଂ ଆଳୁ ପିଆଜ ମଧ୍ୟ ଆପଣଙ୍କର 125 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ଏ କଥା ସେତେବେଳେ ମଧ୍ୟ ଆପଣମାନେ ସମାଲୋଚନାର ଶିକାର ହେଇଥିଲେ। ଆଜି ଆଳୁ ଦର ସେମିତି କିଛି ବିଶେଷ ପ୍ରଭାବ ପକେଇ ନାହିଁ, ଯାହାଦ୍ୱାରା ଓଡ଼ିଶାରେ ବହୁତ କିଛି ଆପଣଙ୍କର 35 ଟଙ୍କା 36 ଟଙ୍କା ହେଉଛି। ଆପଣଙ୍କର ଆଳୁ ସରକାରୀ ଗୋଦାମରେ 36 ଟଙ୍କା ହେଉଛି, 32 ଟଙ୍କା ହେଉଛି, ତାକୁ 36ରୁ 40 ବିକୁଛନ୍ତି। କୌଣସି ଯଦି କଳା ବଜାରୀ ବେପାରୀ ତାକୁ 50 ଟଙ୍କା ବିକୁଛନ୍ତି, ତାପରେ ସରକାର ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, 133 ଜଣଙ୍କୁ ଗିରଫ କରିଛନ୍ତି ଏବଂ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି। ଗୌତମ ଭାଇ ଶୁଣନ୍ତୁ, ଯେଉଁଭଳି ଭାବରେ ଆମର ମାନ୍ୟବର ସଦସ୍ୟ ବ୍ୟୋମକେଶ ଭାଇ ଉତ୍ତ୍ୟକ୍ତ ହୋଇ କହୁଥିଲେ, ନବୀନ ପଟ୍ଟନାୟକକୁ ଆପଣ ଆଉ କହିପାରିବେନି। ସାରା ଓଡ଼ିଶାର 4 କୋଟି 70 ଲକ୍ଷ ଲୋକ, 4.5 କୋଟି ନୁହେଁ, 4.5 କୋଟି ନୁହେଁ, 4 କୋଟି 70 ଲକ୍ଷ ଲୋକ ଜୀବନ ସାରା ନବୀନ ପଟ୍ଟନାୟକ ମନେ ପକେଇବେ ଯେ ଓଡ଼ିଶାରେ ଗୋଟିଏ ବି ଶୀତଳ ଭଣ୍ଡାର କରିପାରିଲେ ନାହିଁ। ଆପଣଙ୍କର 36ଟା ଶୀତଳ ଭଣ୍ଡାର ଆପଣଙ୍କ ସରକାର ସମୟରେ ଥିଲା, କାମ କରୁଥିଲା କେତେଟା? ମାତ୍ର 18ଟି। 4 କୋଟି 70 ଲକ୍ଷ ଲୋକଙ୍କ ପାଇଁ 18ଟି ଶୀତଳ ଭଣ୍ଡାର, ଆଉ ଆପଣ କହିବେ ଆଳୁ ଆମକୁ 20 ଟଙ୍କାରେ ଦିଅ, ଏ ସମ୍ଭବ ନୁହେଁ। ଆମକୁ ଯଥେଷ୍ଟ ସମୟ ଆପଣ ଦେବା ଦରକାର। ଆପଣଙ୍କର ଆଳୁ ଉତ୍ପାଦନ, ଭାରତର ଉତ୍ପାଦନ ସଂଖ୍ୟା ଅଛି 22.76 metric ton per hectare, କିନ୍ତୁ ଆଳୁ ଉତ୍ପାଦନରେ ଆମେ ଅଛୁ 16.48 metric ton per hectare। ଆମେ କାହିଁକି ପଛେଇଲୁ? ଆମକୁ କାହିଁକି ପଛେଇବାର ବ୍ୟବସ୍ଥା କଲେ? କାହିଁକି ଆପଣ ଜଳସେଚନ କଥା କହିଥିଲେ, 33% ଜଳସେଚନ କରିବେ, ଆପଣ କହିପାରିବେ? ଗାଁରେ ଲିଫ୍ଟ ଇରିଗେସନକୁ ଆପଣ ବନ୍ଦ କରିଦେଲେ, ଓଏଲଆଇସି ଡିପାର୍ଟମେଣ୍ଟ ଆଉ ନାହିଁ। ସବୁ ଜାଗାରେ ଓଏଲଆଇସିର କାମ ଚାଲିଥିଲା, ସବୁ ଜାଗାରେ ବନ୍ଦ କରିଦେଲେ। କ'ଣ କହିଲେ ନା ପାଣି ପଞ୍ଚାୟତ କରିକି ଆପଣମାନେ ନିଜ କଥା ନିଜେ ବୁଝନ୍ତୁ। ଯୋଉ ଚାଷୀଙ୍କ ଉପରେ ବିଦ୍ୟୁତ ଦର ଭାର ପଡ଼ିଲା, ବିଦ୍ୟୁତର ଫ୍ରାଞ୍ଚାଇଜ କରିଦେଲେ କମ୍ପାନୀମାନଙ୍କୁ, ତାଙ୍କଠୁ ବ୍ୟାପକ ଚାନ୍ଦା ଆଦାୟ କଲେ ଏବଂ ଯାହାଦ୍ୱାରା ସେ ଶୋଷଣ କଲେ ଲୋକମାନଙ୍କୁ। ଆପଣ ଏନଜେନ୍ କଥା କୁହନ୍ତୁ, ଟାଟା କଥା କୁହନ୍ତୁ, ଏବେ ଟାଟା ନିୟନ୍ତ୍ରଣ କକ୍ଷରେ ଆସୁଛି।
ଶେଷ କରନ୍ତୁ,
ମଧ୍ୟ ମୁଁ କହିବି ଯେ ଆଜି ବି ଆପଣ କହିବେ ଯେ ମାତ୍ର 32 ଟଙ୍କା ଅଛି ଟମାଟୋ, ପିଆଜ ମାତ୍ର 35 ଟଙ୍କା ଅଛି।
ଶେଷ କରନ୍ତୁ।
କଳା ବଜାରୀ ଉପରେ ସମ୍ପୂର୍ଣ୍ଣ ରୂପେ ଏ ସରକାର ଦୃଷ୍ଟି ରଖିଛନ୍ତି ଏବଂ ଜିଲ୍ଲାପାଳମାନଙ୍କଠୁ ଆରମ୍ଭ କରିକି ସମସ୍ତ ଅଧିକାରୀମାନେ ୟା ଉପରେ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆଳୁ ମିଶନ ଆପଣଙ୍କର ମନେ ଅଛି, ଇରାନ ଯାଇଥିଲେ ଆପଣ।
ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।